ଆଲୋ ମଲିବ ହୋଲି ହୋଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାହାଲ ମଲିବ ହୋଲି ହୋଲି, କି ଆଲୋ ମଲିବ ହୋଲି ହୋଲି।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ପଶୁଛି ଗୋ, ବାଟ ଛାଡ଼ ରଙ୍ଗ। ଏ ନିଶି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ହଇ କେ ସାନ୍ତେ?
ହଁ।
ଏ ମା, ଓଳିକି ହଉଛି ବା।
ହଉ।
କୋଉଠି ଅଛ ଆଜ୍ଞା?
ଦେଖେ, ଭଲାରେ ଦେଖୁନୁ।
ହଇ କେ ସାନ୍ତେ?
ହଉ।
ଇମା, କେତେ ଦିନରୁ ଆଇଲି ଯେ ତମକୁ ଆଉ ଦେଖିପାଇଲିନି।
ଦେଖିପାରିଲୁନୁ?
ହୁଁ।
ନାଇଁ, ଦେଖିପାରିବୁନୁ ଆଜ୍ଞା।
ହଇ କେ ସାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ?
କଣ କହିଲୁ ମା?
ଆମର ତାଙ୍କୁ।
ଆମ୍ବର ଟାଙ୍ଗୁ ଗଛରେ?
ମୋ ଗିରସ୍ତ।
ମାନେ?
ପତି ହେ।
ବୁଝିପାରିଲିନି ତ, ପତି ବୋଲେ?
କାନ୍ତ, କାନ୍ତ।
କାନ୍ଥ?
ନାଥ ହେ, ନାଥ।
ମାନେ ତୋ ସ୍ୱାମୀ ତ?
ହଁ, ମୋ ଘଇତା।
ଓହୋ। ଏ ଝିଅ।
ହଁ।
ଏଇ ତା ରୂପଗୁଣ ଟିକେ କହିଲେ ସିନା ଜାଣିମି। ତୁ ଏମିତି କହିଲେ ମୁଁ କଣ ଜାଣିପାରିବି କିଲୋ ମା?
କହିଲେ ଏକା ଜାଣିବ?
ହଁ।
କହିବି?
କହିଲୁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବଲିବନା ତାଳ ଗଛର ଅଧେ, ଚିକଣ ବଲିବନା ଖଜୁରୀ ଗଛର ଓଳି ଆଣିଛି। ତା ମୁଣ୍ଡଟା ହଣ୍ଡା ପରି।
ଏତେ ବଡ଼?
ଆଖିଦିଟା କଂସ ପରି, କାନଟା କୁଲା ପରି।
ହଁ।
ନାକଟା ନଙ୍ଗଳ କଣ୍ଟି ପରି, ତା ଜିଭଟା ଶାବଳ ପରି।
ଓ, କଣ କେତଳ ର ର ର ର ର ରେ ର। ଏ ପୁଅ, ତତେ କାହିଁକି ମନା କରୁଛି ଜାଣିପାରୁଛୁ? ଦେଖେ, ତୋ ପଛପଟେ ଦେଖେ, ରୋଡଟା କେମିତି କଂକ୍ରିଟ ହେଇକିରି ଅଛି। ଯଦି କାଢୁ କାଢୁ କାଢିଦେବୁ ପୁଅ।
ଘୋଷାଡ଼ି ଗଲେ ପୁରା ଜିଭଟା ଛିଡ଼ି ପଡ଼ିବ। ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ହଁ।
ଏ ଝିଅ।
ହଁ।
ତୁ ଯେମିତିଆ ଲୋକଟି କହିଲୁନୁ କି, ସେମିତିଆ ଲୋକଟେ ଏତେବେଳ ସମୟ ପର୍ଯ୍ୟନ୍ତ ମୋ ସହିତ ବିଜି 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 ହଉଥିଲା।
ହଁ। ଏଇଠିକି ଆସିଥିଲା କି?
ହଁ।
ହଁ।
ମତେ କହିଲା, ଆଜ୍ଞା ମାଲ ପାଣି କୁଆଡ଼େ ମିଳିବ, ବନ୍ଧଟା କୁଆଡ଼େ? ମୁଁ ତ ଏ ଗାଁକୁ ନୂଆ ଆଇଛି, ଚିହ୍ନି ପାରିଲିନି। ମୁଁ ଭାବିଲି ଏ ରୋଡ ସାଇଡରେ ଦେଖେଇଦେଲି, ଯା ଚିହ୍ନି ଚିହ୍ନି ଯା।
କେଡେ କଥା କଲ ହେ ସାନ୍ତେ।
କଣ ହେଲା?
ତାକୁ ଘରକୁ ନ ପଠେଇକି ଆଡେ ବନ୍ଧ ଆଡେ କୁଆଡେ ପଠେଇଲ ହେ?
ସିଆଡ଼େ ତ କହିଲା ବେଲା, ଆଜ୍ଞା ମୁଁ ଝାଡ଼ା ପାଣି ଯିବି ବୋଲି କହିଲା।
ଯିବି?
ହଁ, ଯା ଚିହ୍ନି ଚିହ୍ନି ଯା।
ଗଲେ କଣ ତାକୁ ମୁଁ ଚିହ୍ନି ପାରିବି?
କି କେତେ ବର୍ଷ ହେଲା ବାହା ହେଲୁଣୁ କି?
12 ବର୍ଷ ଅଧେ ହେଲା।
କେବେ ହେଲେ ଦେଖିନୁ?
ଗୋଟିଏ ଥର ଦେଖିଛି।
2015ରେ ଆଜ୍ଞା।
କେବେ?
2015ରେ ତମକୁ ଯୋଉ କାକୁତୁଟା ଦେଇଥିଲି, ତମେ ଆକିରି ମୋର ଖାଇନଥିଲ।
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲା ଆଳିଆ ଖାଇଲ, ବେପାର ନ ଦେଇ ବାରିଆ ଟିଆ ପଳେଇ ଆଇଲ।
ଏଇଟା ତମ ଜାତି ନାରେ ବଜାର ହେଲେ ଖାଇ ଦେଇକି ଧୀରେ ପଳେଇବୁ ଯେ।
ତମେ ଯୋଉଦିନ ଘୁଅ ରଗତ ଖାଇଲା ଆଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା। କଣଟା?
ନଗା ନଗି।
ବୁଝିପାରିଲିନି ତ।
ସିନ୍ଦୁର।
ଓହୋ ହୋ।
ଗଳା ଗଳି।
ଏଇଟା କଣ?
କାଞ୍ଚ।
ହଉ, କାଚ କାଚ। ତାମାନେ ବାହାଘର କିରେ?
ହଁ।
କଣ ଏମିତି କହୁଛୁ ବା? ସତରେ କହୁଛୁ ନା ମିଛ କହୁଛୁ? ଏ ପିଲାଟାକୁ ତୁ ବାହା ହେଇଛୁ? ଆରେ ସତ କଥା କହୁଛୁ ନା?
ଆଜ୍ଞା। ଯେ ମୁଁ ରହୁନି ଆଜ୍ଞା ଦିନ ଯାକ।
ହଁ। ତୁ ଦିନ ବେଳେ କେତେବେଳେ ହେଲେ ଘରେ ରହୁନୁ?
ନାଇଁ ଆଜ୍ଞା।
ଆଚ୍ଛା, କୋଉଠି ରହୁଛୁ ଦିନ ବେଳେ?
ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି।
ଘୁଷୁରୀ ହେଲେ ମଧ୍ୟ ଘାସ ଖାଉଛୁ କିରେ?
ଯୋଉ ଘାସ ଖାଉଛି ସେ ଘାସ କାଟିବାକୁ ପଳଉଛି।
ଓହୋ, ବୁଝିଗଲି। ଆଚ୍ଛା, ରାତି ହେଲେ କଣ କରୁଛୁ?
ଆମ ଗାଁ ବନ୍ଧରେ ମାଇକିନା ତୁଠରେ ନାଠି ପକଉଛି।
କଣ ପାଇଁ?
ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛି ତିଆରି।
ଠିକ କଥା। କାହିଁକି ବୋଲେ ମଦୁଆ ଲୋକକୁ ଟିକେ ଆମିଷ ପାଣି ନହେଲେ ତାକୁ ଖାଇବାକୁ ଭଲ ଲାଗିବନି।
ହଁ। ନହେଲେ ଯାଉନି ଯାଉନି।
ଖାଇବାଟା ଭଲ ଲାଗୁନି।
ଯାଉନି।
ତେଣୁକରି ତୁ ସବୁବେଳେ ତ ମାଲ ପିଉଛୁ, ତେଣୁକରି ନାଠି ପକଉଛୁ। ଆଉ ତ ନାଠି ଛାଡ଼ିଯିବ ଝିଅ, ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ଯିବି।
ହଉ ଯା।
ହଁ, ଯା ଚିହ୍ନି ଚିହ୍ନି ଯା।
ମୁଁ ଗଲି ସାନ୍ତେ।
ହଁ, ଯାଉନୁ ଲୋ।
ମୁଁ ଆସିଲା ବେଳକୁ ସେ ଯଦି ଆସିଥିବ ତାହେଲେ ତାକୁ ବାନ୍ଧିକି ରଖିଥିବ।
ନିଶ୍ଚୟ।
ହଁ, ଯା।
ଏ ଗାଁର ଭାକୁଡ଼ା ଖୁଣ୍ଟିରେ ବାନ୍ଧିକି ରଖିଥିବି, ତୁ ଯା।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଜ୍ଞା।
କଣ ହେଲା ଝିଅ?
ଦେଖିଲେ ଦେଖିଲେ ଆଙ୍କେ ପରା ମୋର।
କୋଉଟା?
ଅରେ ଅନ୍ଧାରରେ ଦେଖ।
ବେଲେ ଅନ୍ଧାରରେ ତୁ ଯାଇକିରି ମତେ ଦେଖଉ ବେଲେ ମତେ କଣ ଦେଖାଯିବ? ଜାଣିଛୁ ଭଲ ଭାବରେ ମତେ 50-60 ବର୍ଷ ହେଲାଣି।
ହୁଁ।
ଆଇସେଟ୍ ମତେ ଟିକେ ଦେଖାଯାଉନି।
ଦୃଶ୍ୟ।
ତାଙ୍କୁ ହଁ, ତାଙ୍କୁ କହ ଟିକେ ଠିଆ ହେବେ।
ଏ ଷ୍ଟେଜ ପାଖକୁ ଆଇବେ। ଦେଖୁଛୁ କେତେ ଯାକ ଲାଇଟ୍ ଲାଗିଛି ଏଠି। ମୁଁ ତାଙ୍କି ଟିକେ ଦେଖିଦେବି, ତାକେ ପଳେଇ ଯିବେ। କହ ଆଜ୍ଞା ଡାକୁ ଯଦି ଆସ, ଦେଖିଦେବେ, ତାପରେ ପଳେଇ ଆସିବେ ବୋଲି କହ।
ଆସ ଆସ ହେ, ଆଜ୍ଞା ଡାକୁଛନ୍ତି। ହଁ, ଆସ। ନାଇଁ ଆଜ୍ଞା, ହଇ କିଏ ସାନ୍ତେ।
କ'ଣ ହେଲା?
ନାଇଁ ନାଇଁ କରୁଛନ୍ତି ହେ।
କହ ଆଜ୍ଞା ଡାକୁ ଯଦି ଆସ ବୋଲି କହ।
ଆଙ୍କେ କିଏ? ତମେ କୁଆଡ଼େ ମତେ ପଠେଇଦେଲ, ସିଆଡ଼େ ଇଆଡ଼େ କୁଆଡ଼େ ପଠେଇଦେଲ? ଏ ମା, ହଇ ଘରୁ ଗଲେ ସିନା ମାଢୋଳ, ଏଇଠି କଣ ଲୋକଙ୍କ ଆଗରେ ଏମିତି ହଉଛ ବା? ତମେ ଖାଲି ରାଇ ଝାଇଁ ହଉଛ।
କାଇଁ ଆସ ଆଜ୍ଞା, ଟିକେ ଦେଖିଦେବି, ସମସ୍ତେ ଦେଖିଦେବେ, ତାପରେ ତମେ ପଳେଇବ, ଆସ।
ହଁ, ନାଇଁ ହେ, ଆଙ୍କେ ହେଇନଥିବେ।
ବୁଢ଼ୀ ଦେଖୁଥିବ ଲୋ, ଛେଚିକିରି କୁରୁକୁଡ଼ା କରିଦବ।
ଆସ ଗୋ ଆସ। ଆଜ୍ଞା, କାହା ଘରେ ଏମିତି କିଏ ମାଢୋଳ ହଉନାହାନ୍ତି? ଆସ, ଆଉନ କାଣେ, ଆସ ହେ।
କହ ଆଜ୍ଞା ଡାକୁ ଯଦି ଆସ ବୋଲି କହ।
ଆସ, ଆଜ୍ଞା ଡାକୁଛନ୍ତି, ଟିକେ ଦେଖିବେ। ଆସ ଆସ ଆସ। ତମେ ଏମିତି କହିବା ଯୋଗୁରୁ ଆଜ୍ଞା ତାଙ୍କେ ରାଗି ଯାଉଛନ୍ତି।
ରାଗି ଯାଉଛନ୍ତି।
କ'ଣ ହେଲା କି?
ଆଙ୍କେ ମୋ ଟୋକା ଦିଅର ହେ।
ଦିଅର?
ହଁ।
ମଝିରେ ମଝିରେ ପକଉଛନ୍ତି ବିୟର?
ନାଇଁ ଆଜ୍ଞା।
କେତେବେଳେ କେମିତି ପକଉଥିବେ ଗିୟର।
ନାଇଁ। ନାଇଁ, ସେ ସବୁ ସୁବିଧା ନାଇଁ।
ଆଉ ହଲୋ, ଘଇତାଟାକୁ ଛାଡ଼ିକି ଦିଅର ପଛରେ କାହିଁ ଲାଗିଛୁ?
ଆଙ୍କୁ ଭଲ ପାଉଛି।
କାହାକୁ?
ମୋ ଦିଅରଙ୍କୁ।
ବେଲେ ଏ ଗାଁକୁ ଆଇଲା ସାଙ୍ଗେ ସାଙ୍ଗେ?
ନାଇଁ ନାଇଁ ଶାନ୍ତି।
ଆଉ?
ଯେତେବେଳେ ଆମେ ଛୋଟ ହେଇଥିଲୁ, ପାଠ ପଢିଲା ଟାଇମରେ ଆମେ ଭଲ ପାପଇ ହଉଥିଲୁ।
ହଁ। ଏବେ ଆଉ ପାପୁଇ ହଉନ?
ଆଗର ଭଳିଆ ଶ୍ରଦ୍ଧା ଆଉ ଅଛି କି?
ଆଚ୍ଛା, କୋଉ ସମୟରେ ଛୋଟବେଳେ ଭଲ ପାପୁଇ ହଉନ?
ଯେତେବେଳେ ଆମେ ପାଠ ପଢୁଥିଲୁ, ଏ ଗାଁରେ ସମସ୍ତଙ୍କୁ ପଚାରିବ।
ହଁ।
ପାଠ ପଢିଲା ଟାଇମରେ ଦୁହେଁ ଦୁହିଁଙ୍କୁ ଭଲ ପାପଇ ହଉଥିଲୁ।
ହଁ, ଆଇଲା ତ କହୁଥିଲେ କେତେ ଥର ଦି ଜଣ ଯାକକୁ ହାଣ୍ଡି ଗଳେଇକିରି ଭାକୁଡ଼ା ଖୁଣ୍ଟିରେ ବାନ୍ଧି ଦିଏ ଆଉ।
ମତେ ମାଇ ପିଲା ଡାଲି ଛାଡ଼ି ଦେଇଛନ୍ତି, ମୋ ଦିଅରକୁ ଆଗା ବାନ୍ଧି ଦେଇଥିଲେ।
ହଁ, ତମେ ଗାଁଟାକୁ ଗାଁ ପେରେ କରିଥିବ କି ଆଉ ସେ ସମୟରେ?
ଏ ଗାଁରେ ଆମର ନାଁ ଅଛି।
ହଁ।
ହଁ, ଯାହାକୁ ପଚାରିଲେ କହିବେ।
ବନ୍ଧା ଖାଇ ବନ୍ଧା ଖିଆ ବୋଲିକି ନାଁ ଥିଲା ଆଉ।
ହଁ।
ହେଲେ କେମିତି ଭଲ ପାଉଥିଲୁ କାହିଁ ଟିକେ କହିଲୁ?
ଟିକେ କହିବି ସାନ୍ତେ?
ହଁ।
ମୋ ଟୋକା ଦିଅର ରାଗି ଯାଇଛନ୍ତି, ତାଙ୍କୁ ଟିକେ ମନେଇବାକୁ ପଡିବ।
ତାଙ୍କିକି ମଙ୍ଗେଇ ଦେ, କେମିତି ଦେଖେ ଯୋଉ ଟାଙ୍କିକିରି ରହିଛନ୍ତି ତାଙ୍କେ। ମଙ୍ଗା ମଙ୍ଗା।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ହୋ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ ଯେମିତି ମୁଁ ଖୋଜେ ତୁମକୁ, ହୋ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ତୋ ପାଖରେ ଅଛି କଣ କେଜାଣି, କିମିଆ କରିଛି ମତେ, ଘୋଟି ଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ତୁଠାରୁ ସେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ଏ ମିଠା ଗୀତ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା ମୋ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ।
ଯେମିତି ରାଗିଲେଣି, ଆଉ ଘଡ଼ିଏ ଗଲେ ମତେ ବାଡ଼ିଟା ଧରି ଗୋଡେଇବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଇକେ କା ଘରେ ଏମିତି କିଏ ହଉନି, କା ଘରେ କିଏ ଘଇତା ମାନରେ ମାଢଳ ଲାଗୁନି ଯେ ଏମିତି ହଉଛନ୍ତି। ଆଇରି କଣ ଦିଟା ଖାଇ ଦେଇଥିଲେ ହେନ୍ତାନି।
ହଁ, ତାଙ୍କ ବୁଢ଼ୀ ଯଦି ଥିବ ସକାଳୁ ତାତଲା ପେଜ ଫିଙ୍ଗାଡ଼ ଦବ ମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତୋରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତମ ରହୁ ନିରନ୍ତରେ, ଚିତମ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ। ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଏ ଝିଅ।
ହଇ କେ ଶାନ୍ତେ।
ତୋର କି ଭାଗ୍ୟ ଲୋ ମା, କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
କଣ?
ବା ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
ହୁଁ, ସବୁ ଗାୟ। ହଁ।
ଛାନ୍ଦ, ଚୌପଦୀ, ରାମଲୀଳା, କୃଷ୍ଣଲୀଳା, ଗାଈ ମାଳ ମାଳ ମିଲି ଛାଡିଗଲା। ଆଉ ଥରେ ବଡ ନ କର ବେଟି।
ତୁମ ଜୀବନ
ସବୁ
ଦେଖେ ଦେଖେ, ଏଇଟା ହେଇଥିବ ପରା ଦେଖିଲୁ।
ଧନ, ତୁମ
ଖୁନ୍ଦି ହେଇକିରି ଅଛି ସବୁ।
ହଁ, ଦେଖେ ଦେଖେ, ଏଇଟା ହେଇଥିବ ପରା ଦେଖେ।
ମିଠା ସପନ,
ଏଇଟା ଆଗା।
ଖାଲି ବାଲୁ।
ତୁମ
ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମା ଜାଣୁଛୁ?
ତା ବାଳ ଶୁଙ୍ଘିକିରି, ବାଳ ଶୁଙ୍ଘିକିରି।
ଏ ବାଳୁକୁ ପଇସା, ବାଳୁକୁ ପଇସା।
ହଁ।
ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳରେ?
ବାଳୁକୁ ଢାଳ, ରସ ଢାଳ, ଚମ ଢାଳ, ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା, ବାଳୁକୁ ପଇସା,
କି ଢାଳ କହୁନୁ? ଲୁଦା ହେଇଯିବ ରେ ପୁଅ। ଆଲୋ ଏଇ, ଆଲୋ ଏଇ ଝିଅ,
ହଁ।
ଏ
ଏଇଟା ପିଇକି ବାଲୁ ବାଲୁ ହଉଛି, ପକେଇଲୁ ବାହାର ପକା।
ବାଳୁକୁ ପଇସା।
ହଇରେ ବାଡି ପଡା ବାଡି ଖିଆ ଷୋଳ କୋଷ୍ଟିଆ।
କେଳ
ହଇରେ ବାଡି ପଡା ରହିଜଳା।
ଏ ଏ
ଆରେ କଣ ହେଲା ବେ ସେମିତି ହଉଛୁ?
ବାଲୁ ବାଲୁ ହଉଛୁ, ଫେଡ଼ା କରିବି।
ପିଇ ଦେଇଛି ତ କିଛି ଜାଣିପାରୁନି। ଘରେ ଛଅ ଛଅଟା ପିଲା ରଖିକିରି ଆଇକିରି ଏଠି ମଦ ଖାଇକିରି ବୁଲୁଛୁ, ସେ ପିଲା କଣ ତୋ ବୋପା ପୋଷିବ?
କୋ ପିଲା?
ସେ ପିଲା, ସେ ପିଲା କା ପିଲା?
ସେ ପିଲା ମୋ ପିଲା। ହରେ ସା କେଉଁ ହଉଛୁ?
ଆରେ କଣ ହେଲା ବେ?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କଣ ଆମେ ସମସ୍ତେ ଜାଣିବୁ?
ମୁଁ ଯେତେବେଳେ ବିବାହ ଥିଲି, ଆକୁ ବିବାହ ଥିଲି ନା ପିଲା ଗୁଡ଼ା ଥିଲା ବିବାହ ଥିଲି।
ନାଇଁ ଆଜ୍ଞା, ମୁଁ ଜାଣିବାରି ୟାକୁ ଏକା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡ଼ୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ?
ତା ବୋପାର ଜନ୍ମ ତୋ ବୋପାର କଥା
ଆଲୋ ଏ ଝିଅ, ପକା ବାହାର।
କେଣରେ ପାଗେ ହଉଛୁ? ଶଳା ତୋର ଭଳିଆ ମାଇ ଭାକୁଡ଼ା ନାହିଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆମେ ଡରୁଛୁ ବୋଲି କଣ ମୂର୍ଖ ପିଲା?
ଅଣ୍ଡ୍ରା ପିଲା, ମାଇକିନା ପାଦ ତଳେ ରଖିବା ପିଲା।
ଆମେ ସେ କିଏ ଆସିଛି ଦେଖେ ତ ପଛଆଡେ।
କୋଉଟା ପଛଗାନି ମୋ ଗାଣ୍ଡିଟା ଗାଣ୍ଡରୁ କେଉଁ ଖାଇବ ଏ ଗନ୍ଧ?
ମୂର୍ଖ ପିଲା ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହିଲା ହେ।
ତମେ ଗାଣ୍ଡରୁ ଖାଇବ ବୋଲଛ।
ଭାଇ, ଆବେ ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ସିଆଡେ କୁଆଡେ ଅନଉଛୁ? ଆଉ ଟିକେ ବୁଲି ଯା, ଆଉ ଟିକେ ବୁଲେଇ।
ଏ ଆଜ୍ଞା, ଆଙ୍କେ କାଙ୍କେଡ଼େ ଆଜ୍ଞା।
ଆଙ୍କେ ଭାରି ଯାରେ ଆଜ୍ଞା। ଆରେ ମୂର୍ଖ, ଏଇ ମୂର୍ଖ ପିଲା ଭାରି ଯା ବୋଲେ ବୁଝିପାରୁନୁ କିରେ?
କାଢିଦେଲି ଭାରି ପଇଲା, କାଢିଦେଲି ଭାରି ପଇଲା, କାଢିଦେଲି ଭାରି ପଇଲା।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା
ଏଟା ଖାଲି ମୂର୍ଖରେ, ଆକୁ ଯାହା କହିବ ଖାଲି ବିପରୀତ ଶବ୍ଦ ଆର।
ବଇଲା ଆଜ୍ଞା, ହେଡ଼ି ବିନ୍ଧି ବଉଛି
କାଇ କାଇ କେମିତି ବହୁଛି? କାଇ କାଇ କେମିତି ବହୁଛି?
ବଇଲା ବଇଲା।
କାଇ ମୁଁ କହିଲି ଉଠବ।
ଏ ଉଠିବା ଉଠିବା, ଉଠିଲା ଉଠିଲା ଉଠିଲା।
ଆଚ୍ଛା ତାକୁ ଡାକେ।
ଆଉନି ଆଜ୍ଞା।
ଆରେ ଏ ମୂର୍ଖ ପିଲା, ଗାଈ ଗୋରୁ ପେଚ କୁଣ୍ଡା ଖାଇଲେ ବେଳେ ଡାକିଲେ ଆସିବୁ କିରେ?
ଆଉ କେମିତି?
ଆରେ ସେ କୋଉଠିର ଝିଅ ଜାଣିଛୁ ନା?
କୋଉଠିର?
ସିଏ ହଉଛି କଟକ ସହରର ଝିଅ।
ମୁଁ ଗଞ୍ଜାମିଆ ଟୋକା, ସେ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
ମିଆଁ କି କଣ ହେଲା କି?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ,
ଦହିବରା।
ହଁ, କହଳିଆ ଦହିବରା।
ଦେଖିଲୁ ବାପ, କଟକ ଦହିବରା ବୋଲେ ଫେମସ ଅଛି ରେ ବାପ।
ହଁ, ମୁଁ ଗଞ୍ଜାମିଆ ଟୋକା।
ବାପା ତୁ କୋଉଠିର ଟୋକା ମୁଁ ଜାଣିପାରିଲିନି। ମିଆଁ ବୋଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଆସ୍କା ଟୋକା।
ତୁ ଆସ୍କା ଟୋକା?
ହୁଁ
ଆଚ୍ଛା ବାବା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
ଆଜ୍ଞା,
ତୁ ଯଦି ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବି କହୁନି, ଆ କଦଳୀ କଦଳୀ କାଲା ମିଶେଇ ଦେବି।
ଏଇ ଦହିବରାକୁ କଦଳୀ ଡାକି ଦେ।
ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି,
ସିନେମା ଦେଖାଇ ନେବି, ଘରେ ତୁ ବସିଲେ
ଆରେ ଘରେ ତୁ ବସିଲେ
ବସିଲେ ମୁଁ ରୋଷେଇ ନ କରି ଖୁଆଇବି।
ରୋଷେଇ ନ କରି ହୋଟେଲରେ ଖୁଆଇବି।
ଆହ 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 ଆହ।
ବଟ ବଟିଆରେ ବସାଇ ନ ଦେବେ, ବଟ ବଟ କରି ଚଲେଇବି, ଫଟଫଟିଆରେ ବସାଇବି ତୋତେ ଫଟଫଟ କରି ଚଲେଇବି।
ଫଟଫଟିଆରେ ବସାଇ ଫଟ ଫଟ କରି
ଛଟପଟ ହେବୁ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆହ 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 ଆହ। ଆଇଲା ଆଇଲା ଆଜ୍ଞା।
ଆରେ ଏ ମୂର୍ଖ ପିଲା, ସେ ଆସିଲା, ତାକୁ ଶୀଘ୍ର ମହାପୁରୁ କଥା କହିଦେ।
ଆଇଲା। ଆଇଲା। और तो महापुरुष କଥା।
ହଁ।
सुनिए सुनिए, मेरा औरत, मेरा भाभी, मेरा हस्बैंड।
ମୂର୍ଖ ପିଲା ହିନ୍ଦୀ କହିଲାଣି ଏ।
उधर से आएंगे।
କେତେ ଭାଷା ଜଣାରେ ତତେ।
उधर से आएंगे, उधर से खड़ा रहो, उधर से अर्जुन महापुरुष पीछे करेंगे, तुम लोग को चंचल झाड़ू मारी चल जाएंगे, न तो फेड़ा फेड़ा करी मार देंगे।
ଏଟା କି ବାତ ହେ?
ଆଣ୍ଠୁଆ ବା ତ।
କଣ ହେଲା ରେ? କଣ ହେଲା କରେ?
ଏ ଆଜ୍ଞା।
କଣ ହେଲା ବେ?
ये हिंदी ବୁଝୁନି ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता?
ଆରେ କିଆ ହିନ୍ଦୀ ମାଲୁମ ହେ?
अरे हम लोग बॉम्बे गया था ना।
କିତନା ଦିନ?
और 2 महीना तली भांगिया हुआ था।
ଆରେ ବାପା, ଏଇ ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ, ଯାହା କହିବ ଓଡିଆରେ କହ।
क्या हिंदी मालूम नहीं बोलता? ଏ ୟାଡ଼ା ୟାଡ଼ା, ଏଠି ଅର୍ଜୁନ ମହାପୁରୁ ଆଇବ।
ଆଇଲି କହ। ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ହୁଁ।
ଖାଲି କାଟି ଦଉଥିବ, ମାରି ଦଉଥିବ।
କାହାର କିଛି କରିବନି।
ଦେଖେଇ ଦବ, ଭାରି ପଡ଼ିଲେ ଉପରେ ରଖିଦବ।
ହୁଁ।
ଚଞ୍ଚଳ ଝାଡୁ ମାରିଦେ ପଳେଇଆ।
ମୁଁ ଝାଡୁ ମାରିବି ଯେ, ତୁ ଯଦି ମୋ କଥା ଶୁଣିବୁ ତାହେଲେ ଝାଡୁ ମାରିବି।
ତୋ କଥା କି କଥା?
ଶୁଣିବୁ?
ହୁଁ।
ତୁ ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଛାଡ଼ିଲେ ଏକା ଝାଡୁ ମାରିବି।
କି ତୋ ଉପରେ କେତେ ଖାଉଛି କି ବେ? ମୋ ବୋପାରେ ମୁଁ ଖାଉଛି। 2023ରେ ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତପାଇଁ ନାଡୁ।
ଆପେ ଆଉ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା। ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ।
ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ହଁ।
ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା।
ମଦ ଖାଇବି ନା ଆଉ କିସ ଖାଇବି ଲୋ?
ଗୁଅ ଖାଉନୁ?
ଏ ଗନ୍ଧ ଗନ୍ଧ।
ଶାଗ ପଖାଳ ଖା।
ଶାଗ ପଖାଳ?
ହୁଁ।
ଆଜ୍ଞା।
ଶାଗ ପଖାଳରେ ପେଟ ପୁରେ, ମୂଳା ହେଲେ ଖାଉ ତାଇରେ।
ମତେ ଡାକ୍ତର ନାଇଁ କରିଛି ଲୋ ତଳ ଜିନିଷକୁ। ମୂଳା ଖାଇବାକୁ ନାଇଁ କରିଛି।
ନାଇଁ କରୁଛି।
ବେଲେ ଆଜ୍ଞା, ମୋ ଡାଇବେଟିସ୍ ଅଛି।
ଆହା।
ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ପାଟୁଛି ଆଜ୍ଞା। ହଁ।
ନାଇଁ।
ତାଠି ଆଜ୍ଞା ମୋର ଡାଇବେଟିସ୍, ତାର ଗ୍ୟାଷ୍ଟ୍ରିକ୍।
ସେଇଥିପାଇଁ ଭାତ ଖାଉନି ଲୋ ମା, ରୁଟି ଖାଉଛି ଏବେ।
ନାଇଁ ଆଜ୍ଞା, ମତେ ଯାଉଥିଲେ ଭଲ, ତାକୁ ନାଉଥିବ ବୋଇଲେ ଭଲ।
ଓ ଲାଉ ସନ୍ତୁଳା କିରେ?
ମତେ ଯାଉ ଭାତ।
ଏ ବାପା, ଏଇ।
ଆଜ୍ଞା।
ଏଇ, ସେ ମଦ ପଦ ବାପା ସବୁ ଛାଡେ।
ଛାଡ଼ିଦେବି, ଛାଡ଼ିଦେବି।
ସବୁ ଛାଡ଼ିଦେବୁ?
ହଁ।
ଝାଡୁ ମାରିବି?
ଝାଡୁ ମାରିଦେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ।
ଆଜ୍ଞା।
କଣ ହେଲା ଭାଇ?
ଆଜ୍ଞା।
କଣ ହେଲା କରେ?
କାମ ସରିଲା, ମାମୁଲା ଦେଇଦିଅ।
ମାମୁଲା शाम को दे देंगे।
କୋ ଶଳା ସାମକୁ ଦବ?
ଆରେ।
ଶଳା ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ପଇଯିବ।
ଆରେ।
ଆମେ ମାଇପ ହୋଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ହୋଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଆ ଶୋଇପଡ଼ିବା, ମାରି ମାରି ଦେଇ ଶୋଇପଡେ, ଭଲ ଲାଗିବ।
ଆରେ। ଏ ମୂର୍ଖ ପିଲା, ଏଇ।
ଆରେ ଆରେ କୋକର ଭାଇ।
ଆରେ, ଏଇ।
ମାରି ମାରି ଦେଇଲୋ, ଭଲ ଲାଗିବ।
ଏ ମୂର୍ଖ ପିଲା, ତତେ ଏଇଠି ମୁଁ ଶୋଇବାକୁ କହିଲି ରେ?
ଆଁ? ଆଉ କୋ ଶଳା ସାମ କିଏ?
ଶାମକୁ ବୋଲେ ବୁଝିପାରୁନୁ?
ସାମ କିଏ?
ତୋ ସ୍ତ୍ରୀ କି ପଚାରିଲୁ।
ହଇଲ, ମୁଁ ଥାଉ ଥାଉ ସାମ କିଏ ଲୋ?
କିଏ କହିଲା ତତେ?
ଏ ଆଜ୍ଞା କହୁଛି ସାମ କିଏ?
ହଇ କେ ଶାନ୍ତେ।
କଣ ହେଲା?
ଆମେ ତ କାମ କଲୁ, ଆମ ପଇସା ଆମକୁ ଦବ, କୋ ଆମକୁ ଦବ ହେ? ସେ ଶ୍ୟାମ କିଏ?
ନାଇଁ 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 ନାଇଁ, ଶାମକୁ ମାନେ ବୁଝିପାରୁନି, ସନ୍ଧ୍ୟାକୁ କହୁଛି।
ସନ୍ଧ୍ୟାକୁ?
ସନ୍ଧ୍ୟା।
ହରେ ବାଡି ପଡା, କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ଗଲୁ।
ସେ ସନ୍ଧ୍ୟା କିଏ ରେ?
ଏ ମାଷ୍ଟର, କୋ ସନ୍ଧ୍ୟା କଥା କହୁଛୁ? ମୋ ମାଇପ ଡାଉଟ ଭାବୁଛି।
ସନ୍ଧ୍ୟା କିଏ ରେ?
ନାଇଁ ରେ,
ନାଇଁ, ନାଇଁ, ମତେ ମାଇପ ଡାଉଟ ଭାବୁଛି
ସନ୍ଧ୍ୟା କିଏ?
ନାଇଁ ରେ, ତୋ ସ୍ତ୍ରୀ ମଧ୍ୟ ବୁଝିପାରୁନି ରେ।
ଆଜ୍ଞା। ଆଜ୍ଞା।
ଶାମକୁ ମାନେ ସନ୍ଧ୍ୟାକୁ, ବେଳ ଉଡୁରେ।
ଓ ଆଜ୍ଞା କହୁଛି ବେଳ।
ତୁ ମୂର୍ଖ ପିଲା ବୁଝିପାରୁନି। ଇଆଡେ ଶୁଣେ, ହେରେ ଦେଖେ, ଦିନ ଯାକ ଯିବ, ହେରେ ଦେଖେ, ବେଳଟାକୁ ଅନେଇକି ଥିବୁ, ଯେତେବେଳେ ବେଳଟା ବୁଡିଯିବ ଆସିବ ନବୁ ଆଉ।
ହଁ। ହଁ। ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ହଁ। ହଁ, ପେଡିକି ଅନେଇକି ଚୋର ପୁଅ।
ପେଢିକି ଅନେଇଲେ ପେଟ ପୁରିଯିବ।
ହଁ।
ମାଇପ ହୋଇତା କାମ କରୁଛୁ, ମାମୁଲୁ ଦବ।
ଆଉ ସେ ବେଳକୁ ଅନା, ଏଟା ପେଡ଼ିକି ଅନା।
ଆବେ କେତେ ଟଙ୍କା ମାଗିବି କହ?
ତମ ଖୁସି ହିସାବରେ, ଜବରଦସ୍ତି ନାହିଁ।
ସେମିତି କିଛି ନାହିଁ ତ?
ନୌକୁରିଆ ଲୋକ।
କାଇଁ ଯୋଉ ଆଜ୍ଞା ନାଟକ ଆଣିଛନ୍ତି, ତାଙ୍କର ମାମୁଲୁ କେତେ ପଇସା ଦେଇଦିଅନ୍ତୁ, ତାଙ୍କେ ବିଦା ହେଇଯିବେ।
ଆଜ୍ଞା।
ହେଠି ଆଜ୍ଞା ବସିଛନ୍ତି ରେ ଏଇଠି।
ଆଜ୍ଞା, ଦେଇଦିଅ।
ଆଜ୍ଞା, ତାଙ୍କର ମାମୁଲୁ କେତେ ପଇସା ଦେଇଦିଅନ୍ତୁ, ତାଙ୍କେ ବିଦା ହେଇଯିବେ। ସେମିତି କିଛି ନାହିଁ, ଦିଅନ୍ତୁ, ଯାହା ମଧ୍ୟ ମାମୁଲ ଟିକେ ଦେଇଦିଅନ୍ତୁ, ତାଙ୍କେ ପଳେଇବେ।
ଦିଅ ଶାନ୍ତି ଦିଅ।
ଆରେ ଏଇ, ମାତ୍ର ମୁଁ ଜାଣିଛି ଦିଟା ପିଲା ଅଛନ୍ତି।
ବୁଝିବେ। ଚାଉଳ ପାଉଟିଅ କିଣି ଧରି ପଳେଇବି।
ବେଶୀ ହେଇଯିବ ରେ ପୁଅ।
ପିଲା ଦିଟାକୁ ଖୋଇଦେଇ, ପାଣି ଦି ଗିଲାସ ପେଇ ଦେଇ ହିଟର ଉପରେ ବସେଇ ଦେଇ।
ଆଉ ବଳା ଟଙ୍କା?
ଧରଲୁ ଧରଲୁ, ଦେଖେ ଧରିଦେଲା। ଏତିକିରେ ତୋର ଆଗା ହେଇଯିବ।
ପୁଡା ଟିକେ ମୋର ହେଲା ତୋ କଥା ଦେଖେ।
ଏତିକି କଣ ଦଉଛ ଆଜ୍ଞା? ଏତିକିରେ କଣ ହବ? ନାଇଁ, ଫୋନ ପେ କରନ୍ତୁନି। ଫୋନ ପେ ଆମ ଫୋନ, ଆମ ପାଖରେ ଫୋନ ନାହିଁ, ଫୋନ ପେ ନାହିଁ, ସିନ୍ଧିରେ ଦେଇ ଦିଅନ୍ତୁ।
ହଁ, ଦେଇଦିଅ ଦେଇଦିଅ। ଆରେ ବାପା, ଏଇ।
ଆଜ୍ଞା।
ଆଉ ବଳା ଟଙ୍କା କଣ ମୁଁ ବୁଝିପାରିଲିନି।
ଆମ ଆଉ ଆଜ୍ଞା, ଆଉ ଗଞ୍ଜେଇ ଦି ପୁଡା ଘିନାଣୁ ଝିକି ଦଉ, ଆମ କାମ ଆମେ ଆରମ୍ଭ କରୁ।
କାଇଁ ଗଞ୍ଜେଇ ପାଇছে କାଇଁ ତୋ ଧରିଦେଲୁ?
ନାଇଁ ଆଜ୍ଞା, ଏଇଟା ମୌଳିକ ଲାଷ୍ଟ ହବ ଆଜ୍ଞା।
ଓହୋ, ତୋ ସ୍ତ୍ରୀ ପାଇଁ। ହଁ, ଏଇଠି ଆଜ୍ଞା ଦେଲେ ରେ। ବାପ ଶୁଣେ।
ଦେଖେ ବଡ ଆଜ୍ଞା କେମିତି ଦଉଛନ୍ତି ଦେଖେ।
ଆଜ୍ଞା।
ଶୁଣେ ଶୁଣେ, ଟାଇମ ବେଶୀ ହେଲାନି, ଆଜ୍ଞା ମାନେ ବିରକ୍ତ ହେଲେନି। ଏଇଠି ପୁରାଣ ଆମର ଆରମ୍ଭ। ତୁ ଚାଲ। ଏଇ ଚାଲ ରେ, ଏଇ ତୁ ଯା। ଆରେ ଏଇ।
ଏ ଟଙ୍କାଟା ଏକା ଲାଭ ଆଜ୍ଞା।
ହଁ ବାପ, ହଁ।
ଏଇଟା ନାଇଁ, ଏଇଟା ପାଣିରେ ପଡ଼ିଲେ ଭାସିଯିବ। ଏଇଟା ନାଇଁ, ଇଏ ମଲା ବେଳକୁ ଭିଞ୍ଚି ଭିଞ୍ଚି ଯିବ ଏ ଟଙ୍କାଟା।
ଏ ବାପ, ଏଇ ତୁ ଯା ଯା।
ଯାଉଛି ଆଜ୍ଞା।
ଯା ରେ।
ଯାଉଛି ବୋଲେ କାହିଁ?
ଯା ରେ।
ଯାଉଛି ବୋଲେ କାହିଁକି ଯାଉଛି ବୋଇଲେ?
ଏ। ତୁ ଯା, ମୁଁ ଆଜ୍ଞା ପାଖରେ ରହିବି।
ଯିବୁ ନା ମୁଁ ଉଠିବି ରେ?
କିଏ ସେଟା? କଣ କହୁଛ ତମେ? କଣ ହଉଛ?
ଅର୍ଜୁନ ଫାଲ୍ଗୁନୀ କିରଣୀ ବିଜୟୀ, ଅର୍ଜୁନ ଫାଲ୍ଗୁନୀ କିରଣୀ ବିଜୟୀ, କୃଷ୍ଣ ବାହିନୀ ହେଲ ନ ଜୟୀ। ଏତେ ଡାକିଲେ, ଏତେ ଡାକିଲେ ନ ଶୁଣୁଛ ମାଇ, ଅର୍ଜୁନ ଫାଲ୍ଗୁନୀ କିରଣୀ ବିଜୟୀ। ପାର୍ଥ ସବ୍ୟସାଚୀ ଆଇ ନନ୍ଦନନ୍ଦନ ମୋହର କୁମୀର ଦୟା କରି ଗନେ ଶୁଣ, ଦଶ ନାମ ଧରି ନଡା ପିଲେ ସତ୍ୟ ଭାମା ଅପୂର୍ବ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା ଆସିଅଛି ଆଚାରରେ ଅଧରାତରେ ଧାଇଁ। ଏତେ ଡାକିଲେ, ଏତେ ଡାକିଲେ ନ ଶୁଣୁଛ ମାଇ।